ମ୍ୟାଡାମ, ଆପଣ ଯୋଉ କହୁଛନ୍ତି ଆପଣ ଅନେକ ବାର ପ୍ରକୃତିଙ୍କୁ ମଧ୍ୟ ଯାଇକି ବୁଝାଇଛନ୍ତି ଏବଂ ଯୋଉ ବ୍ଲାକମେଲିଂ କଥା ସାମ୍ନାକୁ ଆସୁଛି, ପ୍ରକୃତି ମିଶ୍ର ବ୍ଲାକମେଲ କରୁଥିଲେ, କିଭଳିଆ ବ୍ଲାକମେଲ କରୁଥିଲେ ବାବୁଶାନକୁ, କଣ କହୁଥିଲେ ସେ, ଏବଂ ଏଇ ଯୋଉ ବୁଝିବା କଥା ଆପଣ କହିଲେ, ଇଏ କେବେକାର ଘଟଣା?
ଇଏ ଆମେ ମାର୍ଚ୍ଚ 2ରେ ଯାଇକି ପ୍ରକୃତି ମିଶ୍ରକୁ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ବୁଝେଇଥିଲୁ କି ଏଇଟା ଯୋଉଟା ମ୍ୟାରେଡ ଲାଇଫ ଡିଷ୍ଟର୍ବ ହଉଛି କି ଫ୍ୟାମିଲି ଲାଇଫ ଡିଷ୍ଟର୍ବ ହଉଛି, ଏଇଠି ତମେ ତମ ଆଡୁ ବନ୍ଦ କର। ଯଦି ସେ ଆମେ ଗୋଟେ ଝିଅକୁ ହିଁ ଆଗ ରିକ୍ୱେଷ୍ଟ କରିପାରିବୁ, ଭାଇକୁ ମୁଁ ତ ବୁଝେଇଛୁ, ବଟ୍ ପ୍ରକୃତି ମିଶ୍ରଙ୍କର ବିହେଭିୟର ୱାଜ ସୋ ରୁଡ। ସେ ମିସବିହେଭ କଲେ। ଆମେ ଏତେ ପୋଲାଇଟଲି ବିହେଭ କରୁଥିଲୁ, ସେ ମିସବିହେଭ କଲେ। ବାବୁସାନ ଆଗରେ ଭିକ୍ଟିମ କାର୍ଡ ପ୍ଲେ କଲେ, ଯେମିତି ଆମେ ମିସବିହେଭ କରୁଛୁ। କାଲି ଯେମିତି ସେମାନେ ଷ୍ଟେଟମେଣ୍ଟ ଦେଲେ ଗୁଣ୍ଡା ନେଇକି ଯାଇଥିଲୁ, କେହି ଗୁଣ୍ଡା ନଥିଲେ। ପ୍ରକୃତି ମିଶ୍ର ଆଉ ମନ୍ମଥ ମିଶ୍ର ଯଦି ମେଡ ଅଫ ଷ୍ଟୋରିଜ କରିବେ, ସେଥିରେ ଆମର କିଛି ଦୋଷ ନୁହଁ। ଆମେ ଭୋଗୁଛୁ, ଆମ ଭାଇ ଆମ ପାଖକୁ କେମିତି ଫେରି ଆସୁ, ସେଇଟା ଆମର ଇଏ। ତାଙ୍କର ମେଡ ଅଫ ଷ୍ଟୋରିଜ, ତାଙ୍କର ପଲିଟିକ୍ସ ରେ ଆମର କିଛି ଲେନା ଦେନା ନାହିଁ। ସେ ପ୍ରକୃତି ମିଶ୍ର ଯିଏକି ଆଗରୁ ବହୁତ ମେଡ ଅଫ ଷ୍ଟୋରିଜ କରିକି ଭିଡିଓ ଭାଇରାଲ କରିଥିଲେ ଅରିନ୍ଦମକୁ ନେଇ, ସେ ସେଇ ପ୍ରକୃତି ମିଶ୍ର। ଆମର ତାଙ୍କ ସହିତ କିଛି ଲେନଦେନ ନାହିଁ। ମୁଁ ବମ୍ବେରେ ରହୁଛି, ମୁଁ ଜାଣିଛି ତାଙ୍କର କେତେ ବୟଫ୍ରେଣ୍ଡ, ସେ ଏଇଠି ପାର୍ଟି ବାର୍ଟିରେ ଯାଇକି କଣ କରନ୍ତି ସବୁ ମୁଁ ଜାଣିଛି। ମତେ ସେଥିରେ ବି କିଛି ଡିସ୍କସନ କରିବାର ନାହିଁ। ମତେ ଖାଲି ଏତିକି ତାଙ୍କୁ ଅନୁରୋଧ, ଯେତିକି ମୋ ଭାଇର ଲାଇଫ ବର୍ବାଦ କରିବାର ଥିଲା କରିଦେଲେ, ଏବେ ମୋ ଭାଇର ଜୀବନଟା ବଞ୍ଚେଇ ଦିଅନ୍ତୁ। ସେ ତାଙ୍କ ବାଟରେ, ମୋ ଭାଇ ତା ବାଟରେ।
ମ୍ୟାଡାମ, ବ୍ଲାକମେଲିଂ କଥା ଆପଣଙ୍କୁ ବାବୁଶାନ ନିଜେ ଆସିକି କହିଥିଲେ ଏ ବିଷୟରେ ଯେ ପ୍ରକୃତି ମିଶ୍ର ତାଙ୍କୁ ବ୍ଲାକମେଲିଂ କରନ୍ତି, ଏବଂ ଏଇ ବ୍ଲାକମେଲିଂ କେତେ ଦିନ ହେଲା କରନ୍ତି ବା କେତେ ବର୍ଷ ହେଲା କରୁଥିଲେ ପ୍ରକୃତି ମିଶ୍ର?
ଆମେ ଆଜ୍ୟୁମ, ଆମେ ବ୍ଲାକମେଲିଂ କଣ ପାଇଁ ବ୍ଲାକମେଲିଂ ହଉଛି ଆମେ ଏପର୍ଯ୍ୟନ୍ତ ଜାଣିନୁ ନା ବାବୁସାନ ଖୋଲିକି କହିପାରୁଛି। ସେ ଫସି ଯାଇଛି, ସେ କାହାକୁ କହିପାରୁନି। କିଛି ତ ଗୋଟେ ସେମିତି ବଡ ମଜବୁରି ଥିବ ଯେ ସେ ଆମ ଫ୍ୟାମିଲି ଲୋକଙ୍କୁ କହିପାରୁନି କି କାହାକୁ କହିପାରୁନି। ସେଇଟା ତ ଆମେ ଫାଇଣ୍ଡ ଆଉଟ କରିବାକୁ ଚାହୁଁଛୁ ଆମ ଆଡୁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆମ ଭାଇକୁ ବଞ୍ଚେଇ ଦିଅନ୍ତୁ ୟାଙ୍କ।
ଆପଣ ଯଦିଓ ସିଧାସଳଖ ପ୍ରକୃତି ମିଶ୍ରଙ୍କ ଉପରେ ଦୋଷାରୋପ କରୁଛନ୍ତି କି କୋଉଠି ନା କୋଉଠି ଆପଣଙ୍କର ଭାଇଙ୍କର ଏଇ ଯୋଉ ଚେଞ୍ଜେସ୍ ହେଇଛି ଏଇ କୋଭିଡ ସମୟରେ, ଏଇ 1.5-2 ବର୍ଷ ଭିତରେ, କୋଉଠି ନା କୋଉଠି ଏଥିପାଇଁ କେବଳ ଆଉ କେବଳ ପ୍ରକୃତି ମିଶ୍ରକୁ ଆପଣ ଦାୟୀ କରୁଛନ୍ତି ନା ଆଉ କିଛି ଖରାପ ସଙ୍ଗତ ରହୁଛି? ଆପଣ
ଖରାପ ସଙ୍ଗତ କେବଳ ପ୍ରକୃତି ମିଶ୍ରଙ୍କୁ ମୁଁ ବି ଗୋଟେ ଝିଅ, ମୁଁ ଗୋଟେ କୋଉ ଝିଅକୁ ଡାଇରେକ୍ଟଲି ବ୍ଲେମ କରିବାକୁ ଚାହୁଁନି। ମୋ ଭାଇ ୟା ପୂର୍ବରୁ ହଜାର ହଜାର ଫିଲ୍ମ କରିଛି ଆଉ ପ୍ରକୃତି ମିଶ୍ର ଠାରୁ ବି ଫାର ବେଟର ଲୁକିଂ, ବହୁତ ସୁନ୍ଦର ହିରୋଇନ ମାନଙ୍କ ସହିତ କାମ କରିଛି। କିନ୍ତୁ ସେମାନେ ଏମିତି କେବେ କରିନଥିଲେ ମୋ ଭାଇ କି ତୁ ଘରକୁ କଣ ପାଇଁ ଗଲୁ, ତୋ ପୁଅକୁ କଣ ପାଇଁ ଟାଇମ ଦେଲୁ, ତୁ ଏଇଠି ମୋ ପାଖକୁ ଆସେ, ବାରମ୍ବାର କଲ୍ କରିକି ଘର ସାମ୍ନାକୁ ଆସିକି ଫୋନରେ ଭାଇକୁ ଧମକେଇକି ସେମାନେ ଏମିତି କେବେ କରିନଥିଲେ। ତ ପ୍ରକୃତି ଏମିତି କାହିଁକି କଲେ? ତାଙ୍କୁ କଣ ଜଣା ନାହିଁ ମୋ ଭାଇ ବାହା ହେଇଛି, ତାର ଗୋଟେ ଛୋଟ ଛୁଆ, ସୁଟିଂ ପରେ ସେ ଛୁଆକୁ ଟାଇମ ଦବାକୁ ପଡିବ। ତାଙ୍କ ମା ଦେହ ଖରାପ ଥିଲା ବେଳୁ ତାଙ୍କ ମାକୁ ଦରକାର ଥିଲା ମୋ ଭାଇର। ସେ ଏମିତି କଣ ପାଇଁ କଲେ? ଯଦି ଗୋଟେ ଫ୍ରେଣ୍ଡ, ସେ ଫ୍ରେଣ୍ଡ ଭଲ ଭାବରେ ଫ୍ରେଣ୍ଡ କୁ କହିଥାନ୍ତେ
ଆପଣ ଗୋଟେ ଝିଅ ହିସାବରେ, ଆପଣ ଗୋଟେ ନାରୀ ହିସାବରେ ଅନୁଭବ କରୁଛନ୍ତି କି ଏଠି ସବୁ ଭୁଲ କେବଳ ପ୍ରକୃତି ମିଶ୍ରଙ୍କର ରହୁଛି ନା ବାବୁଶାନଙ୍କର ବି କିଛି ଭୁଲ ରହୁଛି? କାହିଁକି ଆମେ ମଧ୍ୟ ରିଆକ୍ସନରେ କାଲି ଶୁଣିଥିଲୁ କି ବାବୁଶାନ ଷ୍ଟାର୍ଟିଂରୁ କହୁଥିଲେ କି ପ୍ରକୃତି ତାଙ୍କର ଜଣେ ଭଲ ସାଙ୍ଗ ବୋଲି।
ଆଜ୍ଞା, ମୁଁ କହିଲି ଗୋଟେ ହାତରେ କେବେ ତାଳି ବାଜେନି, ଉଭୟ ଆଡୁ ଭୁଲ ଅଛି। ମୋ ଭାଇର ଭୁଲ ହେଲା ସେ ଇମୋସନାଲି ଆଉ ଭୁଲ ଲୋକଟାକୁ ନିଜ ଭଲ ସାଙ୍ଗ ଭାବି ଦେଇଛି। କିନ୍ତୁ ଯଦି ଗୋଟେ ଜଣେ, ମୁଁ ଯଦି ପ୍ରକୃତିଙ୍କ ଜାଗାରେ ଥାନ୍ତି, ମୁଁ ମୋର ଭଲ ସାଙ୍ଗକୁ କହିଥାନ୍ତି ତୁ ଯାଇକି ତୋ ଫ୍ୟାମିଲିକୁ ଟାଇମ ଦେ, ତୋ ପୁଅ ବଡ ହଉଛି, ତୋ ପୁଅକୁ ଟାଇମ ଦେ, ତୋ ମା ବାପାଙ୍କ ଦେହ ଖରାପ ଅଛି, ତୋ ମା ବାପାଙ୍କୁ ଟାଇମ ଦେ, ନା କି ମୋ ସହିତ ରହ, ମୋ ସାଙ୍ଗମାନଙ୍କୁ ସହିତ ବୁଲେ, ମୋ ସାଙ୍ଗମାନଙ୍କ ପାଇଁ ପଇସା ଖର୍ଚ୍ଚ କର। ଏଇଟା କେବେ ଭଲ ସାଙ୍ଗର ଲକ୍ଷଣ ନୁହେଁ।
ମ୍ୟାଡାମ, ଆପଣ ବାବୁଶାନଙ୍କର ପତ୍ନୀ ହୁଅନ୍ତୁ, ମ୍ୟାଡାମ ଅପରାଜିତା ହୁଅନ୍ତୁ, ବାରମ୍ବାର ଆପଣ ବାବୁଶାନଙ୍କ ପାଇଁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ କୋଉଠି ନା କୋଉଠି ଆପଣ ବିଫଳ ହୋଇଛନ୍ତି। ଯଦିଓ ଷ୍ଟ୍ରଙ୍ଗ ରିଜନ ଏବେ ବି ଆପଣଙ୍କୁ ଜଣା ନାହିଁ ଯେ ବାବୁଶାନ କାହିଁକି ଏଭଳି ଆଚରଣ କରୁଥିଲେ ବା ଏଭଳି ଯୋଉ ନିଶା କଥା ଚର୍ଚ୍ଚା ହେଉଛି, ଇଏ ଗୋଟେ ଆପଣ ଆଙ୍ଗେଲ ଦେଖୁଛନ୍ତି କି ବା ଏଥିରେ କିଛି ଲିଙ୍କ ରହୁଛି କି, ଏଥି ଯୋଗୁଁ ବାବୁଶାନ ବିଗିଡି ଥାଇ ପାରନ୍ତି କି?
ମୁଁ ମୋ ଭାଇକୁ ନିଶା କରିବାର ଦେଖିନି, କିନ୍ତୁ ମୁଁ ଯେହେତୁ ବମ୍ବେରେ ରହିଛି, ମୁଁ ପ୍ରକୃତିଙ୍କୁ ନିଶା କରିବାର ଦେଖିଛି। ମୁଁ ସେଥିପାଇଁ ତାଙ୍କ ପର୍ସନାଲ ମ୍ୟାଟର ବିଷୟରେ କହୁନି। ମୁଁ ବହୁତ ଭଲସେ ଜାଣିଛି ପ୍ରକୃତି କୋଉ ଭଳିଆ ଏଠି ବଲିଉଡ ପାର୍ଟିରେ ଯାଇକି କଣ କଣ କରନ୍ତି ମୁଁ ଜାଣିଛି। ପ୍ରକୃତିର ନିଶା କଥା ଦେଖିଛି, ମୋ ଭାଇର ନିଶା କଥା ହୁଏତ ସେଇଟା ସଙ୍ଗତର ଆସର ହେଇଥାଇପାରେ କି ଆମ ପାଖରେ ଯେହେତୁ ଆମ ଭାଇ ରହୁନି, ଆମେ କେମିତି ଜାଣିପାରିବୁ ସେ କଣ ଖୁଆଉଛନ୍ତି, କଣ ପିଆଉଛନ୍ତି, କଣ କରୁଛନ୍ତି। ସେ ଘରେ ପ୍ରେଜେଣ୍ଟ ଥିଲା ବେଳେ ଆମେ ଜାଣିପାରୁନୁ, ସେ ଘରେ ହିଁ ପ୍ରେଜେଣ୍ଟ ରହୁନି, ସେ ଟାଇମ ହିଁ ଦଉନି। ଯଦି ଏଇଟା ନିଶା ସଙ୍ଗତ ହେଇଥିବ ତାହେଲେ ତ ଆମକୁ ଆମ ଭାଇ ପାଇଁ ଆହୁରି ବି ଡର ଲାଗୁଛି, ଆମ ଭାଇ କେମିତି ତାର ଲାଇଫ ସେଭ ହେଇଯାଉ।
କିନ୍ତୁ ମ୍ୟାଡାମ, ୟା ଭିତରେ ଦେଖନ୍ତୁ, ଅପରାଜିତା ମ୍ୟାଡାମ ଯୋଉଠିକି ନିଜ ବୋହୂଙ୍କ ସପୋର୍ଟରେ ସେ ଯାଇକି ଥାନାରେ ଯାଇକି ଏତଲା କରିଛନ୍ତି ଏବଂ ଯଦି ଉତ୍ତମ ମହାନ୍ତିଙ୍କ କଥା ଆମେ କହିବା, ସିଏ ତାଙ୍କର ଗୋଟେ ରିଆକ୍ସନ ମଧ୍ୟ କୋଉଠି ନା କୋଉଠି ଟିକେ ଖଟକୁଛି ଯେ ଆପଣା ସୁନା ଭେଣ୍ଡି, ଏ ପ୍ରତି ରିଆକ୍ସନ ଆପଣ ଦଉଛନ୍ତି, ୟା ଭିତରେ ଆପଣ ପ୍ରକୃତି ମିଶ୍ରଙ୍କୁ ପୁରା ଦାୟୀ କରୁଛନ୍ତି। ଏଇ ମାମଲାଟା ଟିକେ ଆପଣଙ୍କୁ ଲାଗୁନି ଯେ ଆପଣଙ୍କୁ କୋଉଠି ନା କୋଉଠି ଆପଣଙ୍କ ଭାଇଙ୍କୁ ଟିକେ ଅଧିକ ସମୟ ଦେବାର ଥିଲା ଏ କ୍ଷେତ୍ରରେ?
ମୁଁ ମୋ ଭାଇକୁ ବି ଦୋଷୀ କରୁଛି। ଟିକି ଅପା ବି ମୋ ପିଇସି ଯାଇକି ବୋହୂ ସହିତ ଏଥିପାଇଁ ଠିଆ ହେଇଛନ୍ତି, କାରଣ ଆମ ଭାଉଜ ଠିକ ଅଛି। ମୋ ପିଇସା ବି ସେଥିପାଇଁ ବୋହୂ ସହିତ ଠିଆ ହେଇଛନ୍ତି, କାରଣ ସିଏ ବି ଦେଖୁଛନ୍ତି ତାଙ୍କ ଫ୍ୟାମିଲି ଭାଙ୍ଗୁଛି। ମୁଁ ମୋ ଭାଇକୁ ଦୋଷ ଦଉନି, କିନ୍ତୁ ମୁଁ ଗୋଟେ ଝିଅ ହିସାବରେ ପ୍ରକୃତିକୁ ପଚାରୁଛି, ଗୋଟେ ମ୍ୟାରେଡ ଲାଇଫ ଭାଙ୍ଗିବା କେତେ ଦୂର ଠିକ? ପୁଅ ପିଲାଙ୍କର କଥା, ପୁଅ ପିଲାଙ୍କର ଇମୋସନ ମୁଁ ଜାଣିନି, ବଟ୍ ମୁଁ ଗୋଟେ ଝିଅ ହିସାବରେ ଆଉ ଜଣଙ୍କ ମ୍ୟାରେଡ ଲାଇଫରେ ପଶିବା, ଭାଙ୍ଗିବା, ଏଇଟା ମୁଁ ଗୋଟେ ଝିଅକୁ ହିଁ ଦୋଷୀ ଦେବି। କାରଣ ଗୋଟେ ଝିଅଟା ବୁଝିବା କଥା ଜଣଙ୍କର ୱାଇଫ ର ଇମୋସନ, ଗୋଟେ ଛୁଆର ଇମୋସନ, ରାଇଟ? ମୁଁ କହୁନି ମୋ ଭାଇର ଦୋଷ ନୁହେଁ। ମୋ ଭାଇ ଇମୋସନାଲି ଫସି ଯାଇଛି, ଇମୋସନାଲି କନେକ୍ଟେଡ ହେଇଯାଇଛି କି କଣ ହେଇଯାଇଛି, ସାଙ୍ଗ ନିଜ ନିଜ ସାଙ୍ଗକୁ ବେଶୀ ଟାଇମ ଦଉଛି, ବଟ୍ ଏଇଠି ଫ୍ୟାମିଲି ଆଉ ଏଇଠି ତାର କ୍ୟାରିୟର ପ୍ରତି ଧ୍ୟାନ ଦବା ଦରକାର।